ଲିଙ୍କ ରୋଡ। ଦେଖନ୍ତୁ, ଆକାଶ କିନ୍ତୁ ପୁରା ଚିକ୍ ଚିକ୍ ମାରୁଛି। ହଁ, ଖରା ଏତେ ଜୋରରେ ରହୁଛି, ପୁରା ଚିକ୍ ଚିକ୍ ମାରୁଛି ଆକାଶ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋଟେ ମୋଟରସାଇକେଲ ସଜାଡ଼ିବାକୁ ଚାଲୁ, ତାପରେ ପ୍ରଭାତ ବାବୁ କହିଲେ ଯେ ଚାଲନ୍ତୁ, ଗୋଟେ ବଢିଆ ହୋଟେଲ ଅଛି ଲିଙ୍କ ରୋଡରେ। ଆମେ ଯିବା, ତାକୁ ଦେଖା କରିବା, କେମିତି କଣ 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 ଆଇଟମ ସବୁ ହଉଛି। ପ୍ରଭାତ ବାବୁ, ଆଉ ଇଏ କୋଉ ହୋଟେଲ, ଆପଣ ତାକୁ ଜାଣିଛନ୍ତି ଆଗରୁ?
ହୋଟେଲ ସାହାରା କହିବି।
ଆଗରୁ ଜାଣିଛନ୍ତି ଆପଣ?
ହୋଟେଲ ସାହାରା, ସୁର ଭାଇ ହୋଟେଲ।
ମୁଁ ରେଗୁଲାର ଖାଏ ଏଠି, ଆଉ ଖାଦ୍ୟଟା ବି ଘରୋଇ ଭଳିଆ। ତେଣୁ ମୁଁ ହାରାହାରି 2 ବର୍ଷ ହବ ନା ସୁରାଇ?
ହଁ।
2 ବର୍ଷ ହବ କଣ୍ଟିନ୍ୟୁ ଖାଇ ଆସୁଛି। ଆଉ ହଁ, ଭଲ, ଭେଜ ନନ ଭେଜ ସବୁ ଭଲ। ଆଉ ଘରୋଇ ଭଳିଆ ଖାଇବା। ଆଉ ବଡ କଥା ହେଲା, ଆମର ଯିଏ ମୁଖ୍ୟ ଏଠିକାର ଯିଏ ଓନର ସୁର ଭାଇ, ସିଏ ଏଠିକାର ଲୋକାଲ ହିସାବରେ ବହୁତ ବିଖ୍ୟାତ। ଆଉ ତାଙ୍କର ବ୍ୟବହାର, ଆଚାର ବିଚାର ସବୁ ବହୁତ ବଢିଆ। ମାନେ ଖାଇବା ସହିତ ଉତ୍ତମ ଆଚାର ବିଚାରର ଏଠି ବ୍ୟବହାର କରାଯାଏ।
ସୁର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ତ ପ୍ରଭାତ ବାବୁ ସବୁ କଥା କହିଲେ। କାରଣ ଆପଣଙ୍କର ହୋଟେଲର ନାଁ କିଛି ରହିଛି?
ହୋଟେଲ ସାହାରା।
ସାହାରା ହୋଟେଲ।
ଆଜ୍ଞା।
ଦେଖନ୍ତୁ, ଲିଙ୍କ ରୋଡ ର ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ସାହାରା ହୋଟେଲ। ଆଉ ଆଚ୍ଛା, କହିବେ ସୁରବାବୁ, ଆପଣଙ୍କର କଣ ସବୁ ଆଇଟମ, ମାନେ ସ୍ପେଶାଲ ଆଇଟମ କଣ?
ତମେ କହିବ କୁହ।
ଭେଜ ଉପରେ କହିବି ନା ନନ ଭେଜ ଉପରେ କହିବି ଆଜ୍ଞା?
ଆପଣ କହିଦେଲେ, ଆପଣ ଯାହା ଯାହା ଆଇଟମ ହଉଛି କୁହନ୍ତୁ।
ଆଚ୍ଛା, ଆମର ନନ ଭେଜ ହଉଛି କଙ୍କଡା ହଉଛି, ଚିଙ୍ଗୁଡି ହଉଛି, ମାଛ ହଉଛି, ପୋହଳା ହଉଛି, ଚୁନା ହଉଛି, ଆଉ ଚିକେନ ହଉଛି, ମଟନ ହଉଛି, ଅଣ୍ଡା ହଉଛି, ସବୁ ପ୍ରକାର ଜିନିଷ ଆଜ୍ଞା ହଉଛି। ଆଜ୍ଞା, ଆଉ
କୋଉଟାରେ ସ୍ପେଶାଲିଟି ବେଶୀ ଭଲ ପାଉଛନ୍ତି, କୋଉଟା ବେଶୀ ଖାଇବା ପାଇଁ ଲୋକ ଭଲ ପାଉଛନ୍ତି?
ଭାଇଙ୍କ କଙ୍କଡା ବେଶୀ ହଟ୍ ଆଇଟମ ଟା କଙ୍କଡା।
କଙ୍କଡା।
କଙ୍କଡା, ହଁ।
କଙ୍କଡାଟା ଶୁଖୁଆଟା ପାଇଁ ଟିକେ ରହୁଛି ଆଉ କଣ।
ଆଚ୍ଛା, ଶୁଖୁଆ item ବି ବଢିଆ, ଭଲ ଜିନିଷ କରୁଛନ୍ତି।
ଆଜ୍ଞା। ଶୁଖୁଆ ଆଇଟମ ଟିକେ ରହିଛି। ଶୁଖୁଆ ଆଇଟମ ଟିକେ, ପାଣି ଯୋଉ ପାଣି ଆଖିଆ ଶୁଖୁଆ।
ପାଣି ଶୁଖୁଆ।
ହଁ।
ଆଉ ବଡ କଥା ହେଲା, କଙ୍କଡାଟା ଅନୁଭବ ମହାନ୍ତି, ଆମର ଯିଏ ସୁପରଷ୍ଟାର ଅନୁଭବ ମହାନ୍ତି ପାଖକୁ ଘରକୁ ଯାଏ ଏଠି କଙ୍କଡା।
ତାମାନେ ଦେଖନ୍ତୁ, ସେଲିବ୍ରିଟି ବି ଆସିକିରି ଖାଉଛନ୍ତି।
ନିଶ୍ଚୟ ଆଜ୍ଞା।
ଯାଉଛି। ଆଚ୍ଛା, ଆପଣଙ୍କର ଯୋଉମାନେ ଆସୁଛନ୍ତି ଗ୍ରାହକ ଏଠି ଖାଉଛନ୍ତି, ତା ଛଡା ଆପଣଙ୍କର ଆଉ କୋଉଠି ସପ୍ଲାଇ କରୁଛନ୍ତି?
ସପ୍ଲାଇ ହଉଛି, ପିଲାଙ୍କର ଆମର ହଷ୍ଟେଲ ଯାଉଛି, ମିଲ୍ ଯାଉଛି, ପିଲାଙ୍କର ଯାଉଛି, ଆମର ନର୍ସିଂ ହୋମ ମିଲ୍ ଯାଉଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ଯୋଉ ମିଲ୍ ସିଷ୍ଟମ, ଜଣେ ସାଧାରଣ ଲୋକ ଆସିବ, ସେ କଣ କଣ ଆପଣ ଗୋଟେ ମିଲରେ କଣ, ସାଧା ମିଲରେ କଣ କଣ ଦେଲେ ଆପଣ କେତେ ଟଙ୍କା ତାକୁ ଦବାକୁ ପଡିବ, ଆଉ ଆଇଁଷ ମିଲରେ କଣ ଦେଲେ ତାଙ୍କୁ କେତେ ଟଙ୍କା ମିନିମମ୍ ଦେଇକି ସେ ପେଟ ଶାନ୍ତି କରିକି ଯିବ?
ଆଚ୍ଛା, ପେଟ ଶାନ୍ତି କରି ଆପଣ ଠିକ କଥା କହିଲେ ନା। ମାଛ ରେଟ୍ ନା ଚିକେନ ରେଟ୍ ଟିକେ ନା ଇଏ ହେଇଯାଇଛି, ବାର୍ଡ ଫ୍ଲୁ ହେଇଯାଇଛି। ଏଇନା ମାଛଟା ଉପରେ ଟିକେ ଜୋର ଚାଲିଛି। ମାଛଟା ରେଟ୍ ବଢେଇ ଦେଲେ। ମାଛଟା ଯେହେତୁ ଆମେ ଗୋଟେ ପିସ୍ ମାଛ ଦବୁ, ଭାତ ଦବୁ, ଡାଲି ଦବୁ, ସାଲାଡ ଦବୁ, ଭଜା ଟିକେ ଦବୁ। ପଛରେ ବି ତାଙ୍କର ସେ ମାଗି ପାଇଲେ ଭାତ ନେଇପାରିବେ। 70 ଟଙ୍କାଟା ରଖିବୁ।
ଟିଭିରେ ବାହାରୁ।
ଆଜ୍ଞା।
ଭାଇ, ତମେ ଦୀପଦ କହିଦିଅ।
ସାଧାଟା 70, ଆଇଁଷଟା ବି ରଖିଛୁ 70 ଆଜ୍ଞା।
ତମେ ଦୀପଦ କହିଦିଅ।
ଆଇଁଷଟା ବି 70 ଆଜ୍ଞା।
କଣ କଣ ଦେବେ ଆଇଁଷ?
ହଉ, ତମେ ଦୀପଦ କହିଦିଅ।
ଆଇଁଷରେ ଭଜା ଦିଆଯିବ, ଡାଲି ଦିଆଯିବ, ସାଲାଡ କିମ୍ବା ଦିଆଯିବ, କିମ୍ବା ଦହି ବାଇଗଣ ଗୋଟେ ଦିଆଯିବ।
ତମେ ପ୍ରସାଦ କହିବନି? ଆଉ ତମେ ମାରୁଛ।
ନହେଲେ ଗୋଟେ ଗୋଟେ ଆଇଟମ ଦିଆଯିବ ସେଥିରେ, ଆଉ ମାଛ ଗୋଟେ ପିସ୍ ଦିଆଯିବ।
ପାଉଡର ମାରୁଛ, ମୁଁ ଗୋରା
ଆଚ୍ଛା, ଚିକେନ ମିଲ୍ ଟା ରହିବ ଆପଣଙ୍କର 100ରୁ 120 ଟଙ୍କା ପର୍ଯ୍ୟନ୍ତ।
ଭାଇ, ତମେ ଦୀପଦ କହିଦିଅ।
ଚିକେନ ମିଲ୍। ଆଚ୍ଛା, ଅଣ୍ଡା ମିଲ୍ ଟା ରହିବ 70 ଟଙ୍କା।
ଆଇଁଷଟା ଆଗକୁ ନେଇ ଆସ, ଆଇଁଷଟା ଆଗକୁ ନେଇ ଆସ, ଫ୍ରଣ୍ଟ।
ଶୁଖୁଆ ମିଲଟା ରହିବ 70 ଟଙ୍କା। ଶୁଖୁଆଟା ମିଲ୍ଟା।
ଶୁଖୁଆଟାରେ ଆପଣ କଣ ପ୍ରିପେୟାର?
ଆଇଁଷଟା ଫ୍ରଣ୍ଟକୁ ନେଇ ଆସୁନ।
ଶୁଖୁଆ ଗୋଟିକିଆ ଦିଆଯିବ, ଗୋଟେ ଲୋକ ଖାଇଲା ବେଳେ ଗୋଟିକିଆ ଦିଆଯିବ। ଶୁଖୁଆ ତ ବେଶୀ ଖାଇବନି, ହାତ ମାରିକି ତାକୁ ଶୁଖୁଆ ଟିକେ ଖାଇବେ। ଆଉ ମାଛ ହେଇଛି ଦି ତିନି ପିସ୍ ଖାଇଦେବ, ଶୁଖୁଆ ତ ଦି ତିନି ପିସ୍ ଖାଇହବନି।
ହଁ, ଆଉ ଟିକେ
ସେଥିରୁ ଗୋଟେ ପିସ୍ ଶୁଖୁଆ ତାଙ୍କୁ ଦିଆଯିବ।
ଆଚ୍ଛା, ଆପଣଙ୍କର ସମୟ କେତେବେଳୁ କେତେବେଳୁ, ଦିନରେ କେତେବେଳୁ?
ଆମର ଦିନ 12ଟା 15 ଭିତରେ ସବୁ କମ୍ପ୍ଲିଟ ହେଇଯାଏ। ଦିନ 3ଟା ବେଳେ ଭିତରେ ମାଲ ସରିବ ଆଜ୍ଞା।
ଅବିକା ଏଇଟା ଖାଲି ପେଟରେ ଖାଇବ। ଖାଇକି ଏଇଟା ଗୋଟେ, ଏଇଟା ଗୋଟେ।
ଡିନର ଟାଇମଟା କେତେବେଳୁ କେତେବେଳୁ?
ହଁ, ଖାଇସାରି।
ରାତି ଟାଇମଟା ଆମେ ଦିନ 4ଟା ବେଳେ ଆମେ ପ୍ରିପାରେସନ କଲେ 7ଟା ଭିତରେ ପୁରା କମ୍ପ୍ଲିଟ। 7ଟାରୁ ମିଲ୍ ସେଠୁ ଆମର ହଷ୍ଟେଲ ଯିବ, ହସ୍ପିଟାଲ ଯିବ, ସବୁ ଦେଇକି ଆସିବେ ପିଲା।
ଆଉ ଗୋଟେ ଭିଟାମିନ।
ହଉ, ଆମ ଦର୍ଶକ ବନ୍ଧୁ ଦେଖିଲେ, ଚାଲନ୍ତୁ, କଣ କଣ ଆପଣଙ୍କର ଆଇଟମ ଟିକେ ଦେଖିବେ।
ଆସନ୍ତେ।
ଚାଲନ୍ତୁ।
ଆଜ୍ଞା। ଏଇଠୁ ଦିଅନ୍ତୁ, ଏଇଟା ହଉଛି ରୁଟି।
ଯିଏ ମାନେ
ହଁ, ଯେ ରୁଟି ଖାଇବ ଆଜ୍ଞା। ହଁ, ଏଟା ହଉଛି ରୁଟି ଆଜ୍ଞା।
ଏଇଟା ସେକା ରୁଟି?
ହଁ, ସେ ତାୱା ରୁଟି ଆଜ୍ଞା।
ଏଇଟା କେତେ ଲେଖା ନଉଛନ୍ତି?
ଏଟା 5 ଟଙ୍କା ଗୋଟା ଆଜ୍ଞା। ସାଲାଡ।
ଏଇଟା ସାଲାଡ?
ଆଜ୍ଞା।
କାକୁଡି ପଡିକି ସାଲାଡ।
ଆଜ୍ଞା। ଆଜ୍ଞା, ଏଇଟା ହଉଛି ଆଳୁ ପୋଟଳ ତରକାରୀ। ଏଇଟା ହଉଛି ଆଳୁ ପୋଟଳ ତରକାରୀ ଆଜ୍ଞା। ଏଇଟା ହଉଛି ଗୋଟେ କୁନ୍ଦୁରି ଆଳୁ ଭଜା। ଏପଟେ ଆସିଲା ଝୁଡଙ୍ଗ ଆଳୁ ଭଜା ଆଜ୍ଞା। ତାପରେ ଏପଟେ ଆସିଲା ଦହି ବାଇଗଣ ଆଜ୍ଞା।
ଏ ଦହି ବାଇଗଣ।
ହଁ, ସେଟା ହଉଛି ଛୁଇଁ ଆଳୁ ଭଜା। ଏଇଟା ହଉଛି ଡାଲି।
କୁହନ୍ତୁ ଟିକେ ଛୁଇଁ ଆଳୁ ଭଜାଟା ଦେଖେଇ।
ହଁ, ଦେଖି ଦେଖି ଦିଅନ୍ତୁ ଆଜ୍ଞା।
ଛୁଇଁ ଆଳୁ ଭଜାଟା ଟିକେ ଦେଖେଇ ଦିଅନ୍ତୁ, ଦେଖିଦେଲେ ଟିକେ ଦେଖିବା।
ହଁ।
ହଁ, ଏଇଟା ଦେଖନ୍ତୁ।
ଛୁଇଁ ଆଳୁ ଭଜା, ଡାଲି, ଡାଲିଟା ଦେଖନ୍ତୁ।
ଡାଲିଟା କେମିତି କଣ କରୁଛନ୍ତି ସେଟା? ଡାଲିଟା କେମିତି, କୋଉଥିରେ, କୋଉ ଡାଲି?
ଆମର ହରଡ଼ ଡାଲି ତିଆରି ଆଜ୍ଞା। ହଁ, ହରଡ଼ ଡାଲି ଟିକେ ମୋଟାଳିଆ ନହେଲେ ଟିକେ କଷ୍ଟମର ଖାଇବା ପାଇଁ କି ଅସୁବିଧା ହେବ। ଅଳ୍ପ ଦବ ପଛେ ସେ ଶାନ୍ତିରେ ଖାଇକି ଯିବ ଆଜ୍ଞା।
ଆଉ ଏଇଟା?
ଏଇଟା ହେଲା ଗୋଟେ ବେସନ ତରକାରୀ ଆଜ୍ଞା। ଏଇଟା ହଉଛି ବେସନ।
ଡାଲି ଯୋଗୁ ସବୁ ଆଜି ହରଡ଼ ଡାଲି ମୋଟା।
ନାଇଁ, ସେଇଟା ହଉଛି ଅଣ୍ଡା। ପନିରଟା ସରିଗଲା।
ଓ, ଏଇଟା ଅଣ୍ଡା।
ହଁ, ଏପଟେ ରହିଲା ଅଣ୍ଡା, ଏପଟେ ରହିଲା ମାଛ।
ଆଜି ଘରୁ ଆସିଛି।
ଆଜ୍ଞା, ମାଛ ବେସର ଆଜ୍ଞା, ହଁ ସାର୍।
ଆଚ୍ଛା, ଆପଣଙ୍କର
ଆମ ପାଇଁ କଣ ଆଜି ଆଜି କି ବାର?
ମଟନ ଆଜି ଗୁରୁବାର ପା। ଗୁରୁବାର ମଟନ ଆଜି ହବନି।
ଜଣେ ଅଳ୍ପ ଚାହିଁ।
ନିଶ୍ଚୟ ଆଜ୍ଞା, ଆଜି ତ।
ଯୋଉ ଭାତ ଏଇଟା ଯୋଉ କରୁଛନ୍ତି, ଏଇଟା କୋଉ ଚାଉଳ?
ଆଜ୍ଞା। ଏଇଟା ହଉଛି ପୁଷ୍ପା।
ପୁଷ୍ପା ଚାଉଳ।
ପୁଷ୍ପା ଚାଉଳ।
କାହିଁକିନା ଘରକ ଦେଖିବେ ଆଗ ଭାତ ଡାଲିଟା।
ମେନ୍ ହଉଛି ଭାତଟା ଭଲ ହେଲେ ଆଉ ଅସୁବିଧା କିଛି ହବନି।
ମାନେ ଆପଣଙ୍କ ହିସାବରେ ଏଇଟା ହେଲା, ମୁଁ ଯେତିକି ଜାଣିଛି ଯେ ଭାତ ଡାଲିଟା ଯଦି ହବ, ଖାଲି ଭାତ ଡାଲି ଗୋଳେଇକି ତେଣୁ ତା ସାଙ୍ଗରେ ଏଇଟାକୁ କରୁଛନ୍ତି।
ନିଶ୍ଚୟ ଆଜ୍ଞା। ଲୋକ ଖାଇଦେବେ ଆଉ। ଆଜ୍ଞା।
ହଉ ପ୍ରଭାତ ବାବୁ, ଯିବା।
ଆଜ୍ଞା।
ହଁ।
ତାହେଲେ ପୁଣି କେବେ ଆସିବା ଦିନେ ଖାଇବା ପାଇଁ।
ହଉ, ଆପଣ ଖାଇକି କରନ୍ତୁ, ଆଇଁଷ ବାରରେ
ଆଇଁଷ ବାରରେ ଆସିବେ ସାର୍।
ହଁ, ଆମେ ଆସିବୁ। ଆଇଁଷ
ଆସିଲେ କଙ୍କଡା, ଆପଣ କଙ୍କଡା
କଙ୍କଡା ଟିକେ ଖାଇବେ, କାଲି ଟିକେ ଆସିବେ।
ଦେଖିଗଲା ନା, ଯେହେତୁ ଆମେ ପ୍ରୋଗ୍ରାମ କଲେ, ଆଉ ଦିନେ ସ୍ପେଶାଲ ପ୍ରୋଗ୍ରାମ କରିବା, ଆସିବା। ଆମେ ତ ଜଷ୍ଟ ଆସିଥିଲୁ ବାବୁ।
ଆଜ୍ଞା।
ଆମେ ଏମିତି ଆସିଥିଲୁ, ଜଷ୍ଟ ଆପଣଙ୍କଟା ନେଇଗଲୁ।
ନିଶ୍ଚୟ ଆଜ୍ଞା।
ଆଉ ରାତି ଟାଇମରେ ଆସିବୁ, ଆପଣ କଣ କଣ ଆଇଟମ କରୁଛନ୍ତି ଆମେ ଦେଖିବୁ, ନହେଲେ ଦିନ ଟାଇମରେ ଆସିବୁ, ଆଇଁଷଟାକୁ ଦେଖିବା।
ଆଇଁଷଟା ଖାଇବେ।
ବହୁତ ବହୁତ ଧନ୍ୟବାଦ, ରହୁଛି।
ନିଶ୍ଚୟ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ପ୍ରଭାତ ବାବୁ, ଏଇ ଯୋଉ ସୁରବାବୁଙ୍କ ଦୋକାନ ଆମେ ଦେଖେଇଦେଲୁ ହୋଟେଲଟା, ବାକି ଦର୍ଶକ ବନ୍ଧୁ ଏକ୍ଜାକ୍ଟ ଲୋକେସନଟା ଟିକେ କହିଦେବେ କଣ ଏଇଟା ଏଠି ଯୋଉ ଏପଟେ ଆପଣ ଲୋକେସନ ନେଇକି।
ଆଜ୍ଞା। ସିଓର ସାର୍, ଏଇଟା ହଉଛି ଆମର ଲିଙ୍କ ରୋଡ ରୁ ଟୁୱାର୍ଡସ ବାଦାମବାଡି ରାସ୍ତା।
ଆଉ ଏଇଟା ଏଇ ରାସ୍ତାଟା ଯାଇକି ବାଦାମବାଡି।
ବାଦାମବାଡି ରାସ୍ତା, ଯୋଉଟା କି ଆମର ହୋଟେଲ ଶୀତଲ ରହୁଛି। ଆପଣ ଏଇଠିକି ଆସନ୍ତୁ ଟିକେ, ମୁଁ ଲୋକେସନ ଟା ଦେଖେଇ ଦଉଛି। ଏଇପଟକୁ ଆସନ୍ତୁ, ଏପଟକୁ ଟିକେ ଆସନ୍ତୁ। ହୋଟେଲ ଶୀତଲ ଯୋଉ ଅଛି, ଶୀତଲ ହୋଟେଲ ଶୀତଲ ରାସ୍ତାର ଆର ପଟଟା।
Just opposite side.
Opposite side ରେ, ରାସ୍ତାର ଅପୋଜିଟ ସାଇଡ ର ରୋଡ ଏପଟଟା ହଉଛି ଆମର ସୁର ଭାଇଙ୍କ ହୋଟେଲ। ହଁ, ଯୋଉଟା କି ବୋର୍ଡ ଫୋର୍ଡ ନାହିଁ। ଯେମିତି କଥାରେ କହନ୍ତି ଚିହ୍ନା ବାମୁଣର ପଇସା ଦରକାର ନାହିଁ, ସେମିତି ତାଙ୍କର କିଛି ବୋର୍ଡ ଫୋର୍ଡ ନାହିଁ, ଯୋଉଟା କି ଜାଣିବା ପାଇଁ କଷ୍ଟ ହବ ନା ଜାଣିବା ପାଇଁ କଷ୍ଟ ହବ। ତେଣୁ ଆପଣଙ୍କୁ ଲୋକେସନ ଆମେ ପଠେଇ ଦେଇଛୁ। ତେଣୁ ଆପଣ ଆସିଲେ ସିଧା ହୋଟେଲ ଶୀତଲର ସିଧାଟା ଫ୍ରଣ୍ଟଟା ହଉଛି ହୋଟେଲଟା। ଯୋଉ ଚାଳିଆ ଘର, ଝୁମ୍ପୁଡି ଘର, ଆପଣ ଜାଣିଥିବେ ଝୁମ୍ପୁଡି ଘରର ଖାଇବା ସ୍ୱାଦ ହଉଛି ନିଆରା। କାହିଁକିନା ବଡ ବଡ ରେଷ୍ଟୁରାଣ୍ଟରେ ଯୋଉ ସ୍ୱାଦ ପାଇବେନି, ଛୋଟ ଛୋଟ ଝୁମ୍ପୁଡିର ସ୍ୱାଦ ହଉଛି ଅଲଗା ବାରି ହେଇ ପଡିବ, ଯୋଉଟା କି ଘରୋଇ ରୋଷେଇର ଖାଇବା ଟେଷ୍ଟ ମିଳେ। ତେଣୁ ଆପଣ ଆସିଲେ ସିଧା ସୁର ଭାଇଙ୍କ ହୋଟେଲ ପଚାରିଦେଲେ, ଯାହାକୁ ପଚାରିଲେ ଏଠି କହିପାରିବେ। ତେଣୁ ସୁର ଭାଇ ହୋଟେଲରେ ଆପଣ ଭୋଜନ କରିପାରିବେ।